ବାରିପଦା ପିଆର୍ଏମ୍ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ରରେ ମିଳୁଛି ବାସି ଖାଦ୍ୟ। ଏହି ବାସି ଖାଦ୍ୟ ପ୍ରଦାନକୁ କେନ୍ଦ୍ର କରି ଗୁରୁବାର ସନ୍ଧ୍ୟାରେ ଉତ୍ତେଜନା ପ୍ରକାଶ ପାଇଛି। ହସ୍ପିଟାଲକୁ ଆସୁଥିବା ରୋଗୀ ଓ ତାଙ୍କ ପରିବାର ଲୋକଙ୍କ ସମେତ ଅନ୍ୟମାନଙ୍କୁ ଖାଦ୍ୟ ଯୋଗାଇବାକୁ ଆହାର କେନ୍ଦ୍ର ଖୋଲାଯାଇଛି। କିନ୍ତୁ ସୁଷମ ଖାଦ୍ୟ ସ୍ଥାନରେ ପ୍ରଦାନ ହେଉଛି ବାସି ଖାଦ୍ୟ। ଏନେଇ ଖବର ପାଇ ବାରିପଦା ବିଧାୟକ ପ୍ରକାଶ ସୋରେନ ଆହାର କେନ୍ଦ୍ରରେ ପହଞ୍ଚିଥିଲେ। ବାସି ଖାଦ୍ୟ ଥିବାର ଦେଖି ବିରକ୍ତି ପ୍ରକାଶ କରିଥିଲେ। ତେବେ ଆହାର କେନ୍ଦ୍ର ଦାୟିତ୍ୱରେ ଥିବା ସଂସ୍ଥା ଦିନକୁ ଦୁଇ ଓଳି ରୋଷେଇ କରି ଖାଦ୍ୟ ପରଷିବା ସ୍ଥାନରେ ଥରେ ରୋଷେଇ କରି ରାତି ପର୍ଯ୍ୟନ୍ତ ଦେଉଥିବାରୁ ଖାଦ୍ୟ ବାସି ହେଉଛି ବୋଲି ଅଭିଯୋଗ କରିଛନ୍ତି। ବିଧାୟକ ଏନେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଅବଗତ କରି ଖାଦ୍ୟର ମାନ ଯାଞ୍ଚ ସହିତ ଦାୟୀ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କହିଛନ୍ତି। ବାସି ଖାଦ୍ୟଗୁଡ଼ିକ ଆହାର କେନ୍ଦ୍ରରୁ ବାହାର କରାଯାଇଥିଲା। ତେବେ ଉକ୍ତ ଘଟଣାକୁ ନେଇ ଆହାର କେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଘଟଣାର ତଦନ୍ତ ପାଇଁ ଜଣେ ଅଧିକାରୀ ପହଞ୍ଚି ବୟାନ ସଂଗ୍ରହ ସହିତ ଖାଦ୍ୟ ନମୁନା ଯାଞ୍ଚ କରିଛନ୍ତି। ତେବେ ଉକ୍ତ ଅଭିଯୋଗକୁ ନେଇ ଆହାର କେନ୍ଦ୍ର ଦାୟିତ୍ୱରେ ଥିବା ବିରାଜା ଦାସ କହିଛନ୍ତି ଯେ ଆମେ ଖାଦ୍ୟ ପରସି ଦେଉଛୁ, କିନ୍ତୁ ଖାଦ୍ୟ ରଘୁନାଥପୁରରୁ ରନ୍ଧା ହୋଇଆସୁଛି। ପୂର୍ବରୁ ମଧ୍ୟ ଥରେ ଏପରି ଖାଦ୍ୟ ବାସି ହୋଇଥିଲା। ପୁନର୍ବାର ଆଜି ଖାଦ୍ୟ ବାସି ହେବାର ନେଇ ଉକ୍ତ ସଂସ୍ଥାକୁ ଜଣାଯାଇଛି।
ସେଇଟା ଭଲ ଲାଗୁନି ଆମକୁ। ଆମେ ଭଲ ଲାଗିଲାନି ବୋଲି ତ ସାଙ୍ଗେ ସାଙ୍ଗେ ମୁଁ ଯାଇକିରି ଆମର କାଉଣ୍ଟରରେ ଯିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛି ତାଙ୍କୁ କହିଲି। ସେ ସାଙ୍ଗେ ସାଙ୍ଗେ ଫୋନ୍ ମାରିଲେ। ଫୋନ୍ ମାରିଲେ, ତାଙ୍କୁ କହିଲି ଶୀଘ୍ର ଆସନ୍ତୁ, ଆମର କାହିଁ ଡାଲି ଖଟା ହେଲା। ସେ ଚାର୍ଜ କଲେ ବହୁତ ଜୋରେ। ଚାର୍ଜ କଲା ପରେ ସେ ଆସିକିରି ତାପରେ ଏବେ ଫୋନ୍ ଉଠାଉନାହାନ୍ତି, ସୁଇଚ୍ ଅଫ୍ କରି ରଖିଛନ୍ତି। ମୁଁ କହିଲି ମିଡ଼ିଆ ବାଲା ଅଛନ୍ତି ସବୁ, ଆସ, ତୁମେ କିଛି ଇଏ କର।
ଆମେ ଆଜି 11ଟା 11:30 ବେଳେ ଆମ ଛୁଆକୁ ଆଡ଼ମିସନ୍ କରିଥିଲୁ ଏଇ ହସ୍ପିଟାଲରେ। ତ ଏଇ ଆହାର କେନ୍ଦ୍ରକୁ ଆସିଥିଲୁ ଆମେ ଏଇ 7ଟା ପାଖାପାଖିରେ ଖାଇବା ପାଇଁ। ତ ଆମ ଟିକଟ କରିକି ଖାଇତେ ଗଲୁ, ଦେଇକି ଭାତ ନେଇସାରିଛୁ। ଲୋକମାନେ ତାପରେ କହୁଛନ୍ତି ଯେ ଖଟା ଭାତ ବା ଖାଇ ହେଉନି, ତରକାରୀ ଖଟା, ଭାତ ଖଟା, ଏରକମ କହୁଛନ୍ ଅଧେ ଲୋକ। ଅଧେ ଲୋକ ଅଧେ ଖାଉଛନ୍ତି, ଫିଙ୍ଗି ଦେଉଛନ୍ତି। ଦେଇକି ମୁଁ ବି ଶୁଙ୍ଘି ଶୁଙ୍ଘାକି ଦେଖିଲା ବେଳକୁ ଭାତ ତରକାରୀ ଖଟା ବାସ୍ନା ହେଉଛି।
ତାପରେ ହଠାତ୍ ପିଲା ଫୋନ୍ କଲେ ଯେ ଆହାର କେନ୍ଦ୍ର ଯେ ବାସିଆ ଖାଦ୍ୟ ଦିଆହେଉଛି, ତ ସକାଳ ଖାଦ୍ୟ ସନ୍ଧ୍ୟାବେଳେ ଦିଆଯାଉଛି ଏବଂ ଯାହାଫଳରେ କି ଲୋକମାନେ ଖାଇପାରୁନାହାନ୍ତି। ମାନେ ଗନ୍ଧେଇ ଗଲାଣି ତରକାରୀ, ଭାତ ପୁରା ଗନ୍ଧେଇ ଗଲାଣି, ଖଟା ବାସୁଛି, ଡାଲି ଫାଲି ଇତ୍ୟାଦି, ଡାଲି ଡାଲମା ଖଟା ବାସୁଛି, ଲୋକ ଖାଇପାରୁନାହାନ୍ତି। ଆଉ ସତକୁ ଆସି ଦେଖିଲା ବେଳକୁ ସେ ପରିସ୍ଥିତି, ଭାତ ତରକାରୀ ବାସିଆ ହେଇଯାଇଛି। ଏବଂ ଏଇଟାକୁ ପରମ୍ପରାଗତ ଭାବରେ ଦେଇ ଆସୁଛନ୍ତି। କିଛି କଲେଜ ଛୁଆ ଆସୁଥିଲେ ଏବଂ ପ୍ରାୟ ପର୍ ଡେ କଲେଜ ଛୁଆମାନେ ଏଠି ଖାଆନ୍ତି ସନ୍ଧ୍ୟାବେଳେ। ସେମାନେ କହୁଛନ୍ତି ପ୍ରଥମ ଯେଉଁ ଆସି ଦିଆ ହୁଏ ସେ ଖାଦ୍ୟ ମାନେ ଦୁଇଟା ଖଣ୍ଡେ ଭାତ ପୁରା ବାସିଆ ଥାଏ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।